Hello friends, welcome to Bandit Teaching Trick YouTube channel. ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ୍ଜାମର ସମୟ। ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀମାନେ ବ୍ୟତିବ୍ୟସ୍ତ ଆଉ ଅଭିଭାବକମାନେ ମଧ୍ୟ ବ୍ୟତିବ୍ୟସ୍ତ, କେମିତି ମୋ ପିଲା ଅଧିକ ମାର୍କ ରଖିପାରିବ। ସେଇଥିପାଇଁ ସମସ୍ତ ପ୍ୟାରେଣ୍ଟସ୍ ଏବଂ ପ୍ୟାରେଣ୍ଟସ୍ ମାନଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ଅଙ୍କ କଷିବାରେ ବ୍ୟତିବ୍ୟସ୍ତ ହୋଇ ରହିଛନ୍ତି। କମ୍ପିଟିସନରେ ବ୍ୟତିବ୍ୟସ୍ତ, ମୋ ପିଲା ଅଧିକ ରଖିବ ନା ତା ପିଲା ଅଧିକ ରଖିବ। ତାହେଲେ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓଟି ଅତି ମହତ୍ୱପୂର୍ଣ୍ଣ, ଯେହେତୁ ଆପଣଙ୍କ ପିଲାମାନଙ୍କୁ ମ୍ୟାଥମେଟିକ୍ସରେ ସମ୍ପୂର୍ଣ୍ଣ ସ୍ମାର୍ଟ କରିଦେବା ପାଇଁ ମୁଁ ଯେଉଁ ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ବାରମ୍ବାର ଆସୁଛି, ସେହି ପ୍ରଶ୍ନ ଗୁଡ଼ିକୁ ମୁଁ ଆଣି ବର୍ତ୍ତମାନ ବ୍ଲାକ୍ ବୋର୍ଡରେ ଲେଖିଛି, ତାହା ବର୍ତ୍ତମାନ ଦେଖନ୍ତୁ। ଏହି ପ୍ରଶ୍ନ ଗୁଡ଼ିକ ହେଉଛି ରାସନାଲ ନମ୍ବର। ଏହି ରାସନାଲ ନମ୍ବର ପଞ୍ଚମରୁ ନବମ ପର୍ଯ୍ୟନ୍ତ ବାରମ୍ବାର ଆସୁଛି। ଏହି ରାସନାଲ ନମ୍ବର ଉପରେ ଆର ଯାହା ସବୁ କନସେପ୍ଟ ରହିଛି, ମୁଁ ଆଜି ସମ୍ପୂର୍ଣ୍ଣ ଆପଣମାନଙ୍କୁ କ୍ଲିୟର କରିଦେବି। ଏହି ରାସନାଲ ନମ୍ବର ଉପରେ ଆପଣମାନଙ୍କର ଛାତ୍ରଛାତ୍ରୀମାନେ ଜାଣିଯିବେ, ଆଉ ଯେଉଁମାନେ କି ବିଭିନ୍ନ ପ୍ରକାର କମ୍ପିଟେଟିଭ ପରୀକ୍ଷା ଦେଉଛନ୍ତି, ସରକାରୀ ବେସରକାରୀ ଚାକିରି କରିବା ପାଇଁ, ସେମାନଙ୍କ ପାଇଁ ମଧ୍ୟ ଏହି ରାସନାଲ ନମ୍ବରର ଯେଉଁ କନସେପ୍ଟ ରହିଛି ତାକୁ ମୁଁ ସମ୍ପୂର୍ଣ୍ଣ କ୍ଲିୟର କରିଦେବି, ଯାହାଫଳରେ ଛାତ୍ରଛାତ୍ରୀମାନେ ଆଉ ରାସନାଲ ନମ୍ବର ଉପରେ ପଞ୍ଚମ ଶ୍ରେଣୀ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ପର୍ଯ୍ୟନ୍ତ କୌଣସି ଚାପ୍ଟର ଆଉ ଛୁଇଁବାକୁ ପଡ଼ିବ ନାହିଁ ରାସନାଲ ନମ୍ବର ଉପରେ। ଯେହେତୁ ଆଜିର ଏଇ କନସେପ୍ଟରେ ମୁଁ ସମ୍ପୂର୍ଣ୍ଣ ଏ ଟୁ ଜେଡ୍ ପର୍ଯ୍ୟନ୍ତ ରାସନାଲ ନମ୍ବର ବା ପରିମେୟ ସଂଖ୍ୟାକୁ ସମ୍ପୂର୍ଣ୍ଣ କ୍ଲିୟର କରିଦେବି। ତାର ଆଡ୍ କେମିତି କରାଯିବ, ତାକୁ ମଲ୍ଟିପ୍ଲାଏ କେମିତି କରାଯିବ ଏବଂ ତାକୁ ଡିଭାଇଡ୍ କେମିତି କରାଯିବ ଏବଂ ତାକୁ ରାସନାଲ ନମ୍ବରକୁ କେମିତି ନିର୍ଣ୍ଣୟ କରାଯିବ ବା ସମାଧାନ କରାଯିବ, ତାକୁ ମଧ୍ୟ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ କ୍ଲିୟର କରିଦେବି। ଆଜିର ପ୍ରଶ୍ନ ଗୁଡ଼ିକ ମୁଁ ପାଞ୍ଚଟି ପ୍ରଶ୍ନ ବର୍ତ୍ତମାନ ଲେଖି ରଖିଛି, ଦେଖିବାକୁ ପାଇପାରୁଛନ୍ତି। ଏହି ପ୍ରଶ୍ନ ଗୁଡ଼ିକ ଦୁଇଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର, ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର, ଚାରୋଟି, ପାଞ୍ଚଟି, ଏମିତିକି 20ଟି ପରିମେୟ ସଂଖ୍ୟା, 17ଟି, 15ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର, ଏହିଭଳି କୁହାଯାଇଛି। ତ କେମିତି ଆଉ ପରିମେୟ ସଂଖ୍ୟା ନିର୍ଣ୍ଣୟ କରାଯିବ, ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ, ଯେହେତୁ ଆଇ ପ୍ରଶ୍ନ ଗୁଡ଼ିକର ଉତ୍ତର ସମ୍ପୂର୍ଣ୍ଣ ଡିଫରେଣ୍ଟ ଡିଫରେଣ୍ଟ ବାହାରିବ। ଆଉ ଆପଣମାନେ ଗୋଟିଏ ଦୁଇଟା ପ୍ରଶ୍ନର ଉତ୍ତର ମୁଁ କାଢ଼ିଦେବା ପରେ ଆପଣମାନେ ସ୍କିପ୍ କରି ଭିଡ଼ିଓ ଛାଡ଼ି ପଳେଇଯିବେ, ତାହେଲେ ଆଗକୁ ଆପଣମାନେ ଯେତେବେଳେ ଘରେ ଥିବା କୁନି କୁନି ଛାତ୍ରଛାତ୍ରୀ ବା ମାନଙ୍କୁ ଆପଣମାନେ ଯେତେବେଳେ ବୁଝେଇବେ, ଆପଣମାନେ ହିଁ ସେଇଠି ଫସିଯିବେ। ତ ଆଉ ଆପଣମାନେ ପୁଣି ଥରେ କମେଣ୍ଟ ବକ୍ସ ଯାଇ ଲେଖିବେ, ଏଇ କେମିତି ହେବ, ସେଇ କେମିତି ହେବ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ A to Z rational number ବା ପରିମେୟ ସଂଖ୍ୟା ଉପରେ ସମ୍ପୂର୍ଣ୍ଣ କନସେପ୍ଟ କ୍ଲିୟର କରିବାକୁ ଯାଇ ଆଜିର ଏହି ଭିଡ଼ିଓ ପ୍ରସ୍ତୁତ କରିଛି। ଆପଣ ଧ୍ୟାନର ସହିତ ଦେଖନ୍ତୁ, ଆଉ ଆସୁଥିବା ପରୀକ୍ଷାରେ ଏହି ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ପଡ଼ୁଛି। ଆଉ ଦେଖିବେ ଆପଣଙ୍କ ଛୁଆ, ଆପଣ ଏଇ ଟ୍ରିକ୍ ପାଇଗଲା ପରେ, ଆପଣଙ୍କ ଛୁଆକୁ ଆପଣ ଶିଖେଇବା ପରେ ଦେଖିବେ ସେ ନିଶ୍ଚିତ ଆଉ ସେଇ ପ୍ରଶ୍ନର ଉତ୍ତର ଲେଖି ଆସିଥିବ। ଆଉ ଚାଲନ୍ତୁ ଆରମ୍ଭ କରିବା ତାହା କେମିତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଞ୍ଚଟି ପ୍ରଶ୍ନ ମଧ୍ୟରୁ ଗୋଟିଏ ପ୍ରଶ୍ନ, ପ୍ରଥମ ପ୍ରଶ୍ନଟିକୁ ମୁଁ ଲେଖିଛି, ତାହା ପଢ଼ି ଶୁଣାଉଛି, ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ। 5 ଓ 8 ମଧ୍ୟରେ ଦୁଇଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଦର୍ଶକ ବନ୍ଧୁ, ବିଭକ୍ତ ସଂଖ୍ୟା ମଧ୍ୟରେ, ବିଭକ୍ତ ସଂଖ୍ୟା ମଧ୍ୟରେ ତିନୋଟି, ଚାରୋଟି, ପାଞ୍ଚଟି, 16ଟି, 20ଟି ଏଇଭଳି ପରିମେୟ ସଂଖ୍ୟା ନିର୍ଣ୍ଣୟ କର ବୋଲି କୁହାଯାଉଛି। କିନ୍ତୁ ଏଠି କେବଳ ସାଧା ଦୁଇଟି ସଂଖ୍ୟା, 5 ଓ 8 ମଧ୍ୟରେ ଦୁଇଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର ବୋଲି କୁହାଯାଇଛି। ତ କେମିତି ନିର୍ଣ୍ଣୟ କରାଯିବ ଆପଣମାନେ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତରଟିକୁ ଏହି ପ୍ରଶ୍ନଟିକୁ ସମାଧାନ କରିବା ପାଇଁ ହେଲେ ପ୍ରଥମ ଏହି ବିଷୟଟିକୁ ଧ୍ୟାନ ଦିଅନ୍ତୁ। 1/2 into A plus B, ଏଇଟା ହେଉଛି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାର ସୂତ୍ର। ଦେଖନ୍ତୁ, 1/2 ଇଣ୍ଟୁ, ଇଣ୍ଟୁ ମାନେ କ'ଣ, ବନ୍ଧନୀ ଦିଆଯାଇଛି, A plus B। A plus B କିଏ? ଏ ର ମୂଲ୍ୟ ହେଉଛି 5 ପ୍ଲସ୍ ବି ର ମୂଲ୍ୟ ହେଉଛି 8। ଏମିତି ମଧ୍ୟ ନିଆଯାଇପାରିବ। ଯାହାର ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ କୁହାଯିବ, ସିଏ ହେବେ ଏ ଆଉ ବି। ଚାଲନ୍ତୁ କେମିତି, ତ ଟିକେ ଲକ୍ଷ୍ୟ କରନ୍ତୁ। ତ ଦର୍ଶକ ବନ୍ଧୁ, ଏଇଠି ଧରାଯାଉ x1 ଓ x2 ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ମୁଁ ଲେଖିଦେଇଛି, ଧରାଯାଉ x1 ଆଉ x2 ଦୁଇଟି ପରିମେୟ ସଂଖ୍ୟା। ତାହେଲେ x1 ର ମୂଲ୍ୟ ଆଉ x2 ର ମୂଲ୍ୟ କ'ଣ, ତାକୁ ଆମକୁ କାଢ଼ିବାକୁ ପଡ଼ିବ। ତାହେଲେ x1 equal, ତାହେଲେ ମୁଁ ଆଗରୁ କହିଥିଲି ସେଇ ସୂତ୍ର 1/2 into 5 plus 8, ତାମାନେ 1/2 into a plus b, a plus b ଏହିଭଳି ଲେଖିବାକୁ ବାଧ୍ୟ, ଯେହେତୁ ପରିମେୟ ସଂଖ୍ୟା ନିର୍ଣ୍ଣୟ କ୍ଷେତ୍ରରେ। ତ ଏବେ କ'ଣ କରିବା ଦେଖନ୍ତୁ, ହାଫ୍ 1/2କୁ 1/2 ଲେଖିଦେବା, ପୁଣି 5 ଆଉ 8କୁ ମିଶାଇଦେବା। ଏଇଠି ଦେଖନ୍ତୁ, ବନ୍ଧନୀ ଅର୍ଥ ଗୁଣନ, ଗୁଣନ ଦେଇଦେବା। 5 8 ମିଶିଗଲେ 13। ପୁଣି କ'ଣ କରିବା? ଏଇଠି ଲକ୍ଷ୍ୟ କରନ୍ତୁ, ଇଏ 13 ବିଭକ୍ତ ସଂଖ୍ୟା ନାହିଁ, ତ ଏଇଠି ବାଇ ୱାନ୍ଟେ ବସେଇଦେବା, ତ ବିଭକ୍ତ ସଂଖ୍ୟା ହେଇଗଲା। ତ ଗୁଣନ କ୍ଷେତ୍ରରେ ଆମେ କେମିତି ଗୁଣିଥାଉ? ଗୁଣନ କ୍ଷେତ୍ରରେ ଆମେ କ୍ରସ୍ ମଲ୍ଟିପ୍ଲାଏ କେବେ ବି କରିନଥାଉ, ମାଇନସ୍ କିମ୍ବା ପ୍ଲସ୍ କ୍ଷେତ୍ରରେ କରିଥାଉ। ତ ଏଇଠି ଗୁଣନ କ୍ଷେତ୍ରରେ ସିଧାସଳଖ ଏମିତି ମଲ୍ଟିପ୍ଲାଏ କରିବାକୁ ପଡ଼ିଥାଏ। ତ ଏଇଠି ଆପଣମାନେ ଧ୍ୟାନ ସହିତ ଜାଣି ରଖିଥାନ୍ତୁ, 13 କେ 13 ବାଇ 1କୁ 2ରେ ଗୁଣିବା, 2 1 2। ତ ବର୍ତ୍ତମାନ ଆମେ ପାଇଗଲେ x1ର ମୂଲ୍ୟ 13/2। ତ ବର୍ତ୍ତମାନ x2ର ମୂଲ୍ୟ କାଢ଼ିବା। x2 ଲେଖିଦେବା, ହାଫ୍କୁ ହାଫ୍ ଲେଖିଦେବା। ତାପରେ କ'ଣ କରିବା? ଏଇ ଯେଉଁ 5 ଅଛି, ସେଇ 5ଟିକୁ 5ଟି ଲେଖିଦେବା, ପ୍ଲସ୍ କରିଦେବା, ଆଉ ଯାହା x1ର ମୂଲ୍ୟ ଆସିଲା ତାକୁ ଆଣିକିରି ଏଇଠି ଲେଖିଦେବା। x1ର ମୂଲ୍ୟ କେତେ? 13/2। ଏଇଟା କଣ୍ଟିନ୍ୟୁ ତାପରେ ତାପରେ ଆସିବ। ତ ତାପରେ କ'ଣ କରିବା ଦେଖନ୍ତୁ, ଏଇ ହାଫ୍କୁ ହାଫ୍ ଏଇଠି ଲେଖିଦେଲେ, ପୁଣି ଇଏ କ'ଣ ଅଛି? 5 ମାନେ ବିଭକ୍ତ ସଂଖ୍ୟା ହେଇନି, ଆକୁ ଆମେ ବିଭକ୍ତ ସଂଖ୍ୟାରେ ପରିଣତ କରିବା ପାଇଁ 5କୁ ଏଇଠି ଠିକରେ ବୁଝିବା ପାଇଁ 1ଟେ ଲେଖିଦେବା। ତ ଦେଖନ୍ତୁ, ଏଇଠି କ୍ରସ୍ ମଲ୍ଟିପ୍ଲାଏ କରିଦେବା ଏମିତି, 5 ଦୁଗୁଣେ 2 ପଞ୍ଚା 10, ପୁଣି 1କୁ 13ରେ ଗୁଣିଦେଲେ ପ୍ଲସ୍ ଦେଇକିରି 13 କେ 13 ବାଇ 2 1 2। ତ ପୁଣି ଥରେ ଲକ୍ଷ୍ୟ କରନ୍ତୁ, ଏଇଟା କେମିତି କରାଗଲା। ଲକ୍ଷ୍ୟ କରନ୍ତୁ, କ୍ରସ୍ ମଲ୍ଟିପ୍ଲାଏ କରାଗଲା, ଏମିତି ମଲ୍ଟିପ୍ଲାଏ, 2 ପଞ୍ଚା 10, ପୁଣି 1କୁ 5, 1କୁ 3ରେ 13ରେ ଗୁଣାଗଲା, 13 କେ 13, ତାପରେ ଗୋଟେ ବଡ଼ ବାଇଟେ ଦିଆଗଲା, 2 1 2 କରାଗଲା। ପୁଣି ଥରେ କ'ଣ କରିବା? ଏଇ ହାଫ୍ଟାକୁ ଏଇଠି କପି ପେଷ୍ଟ କରିକିରି ଏମାନଙ୍କୁ ଆଡ୍ କରିବା। 13 ଆଉ 10 ମିଶିଗଲେ କ'ଣ ହେବ? ଏଇଠି ବନ୍ଧନୀ କରି ଗୁଣନ କରିଦେବା। ତ 13 10 ମିଶିଗଲେ 23 ହେବ, ବାଇ ଏହି 2କୁ 2 ଓହ୍ଲେଇ ଦେବା, ତ 23/2 ହେଲା। ତ ବର୍ତ୍ତମାନ କ'ଣ କରିବା? ଆକୁ ଆମେ ମଲ୍ଟିପ୍ଲାଏ କରିବା ଯେ 1/2କୁ 23/2କୁ ଆମେ ଗୁଣିବା। ତ 23କୁ 1ରେ ଗୁଣିଦେଲେ କେମିତି ଏମିତି ଗୁଣାଯିବ, ଏମିତି ଗୁଣାଯିବ, କ୍ରସ୍ ମଲ୍ଟିପ୍ଲାଏ କେବେ ଗୁଣାଯିବ ନାହିଁ ଗୁଣନ କ୍ଷେତ୍ରରେ। 23 1 23 ବାଇ 2 ଦୁଗୁଣେ 4, ତା ମାନେ x2 equal 23/4 ବର୍ତ୍ତମାନ ଆସିଗଲା। ତ ଆବଶ୍ୟକ x1 ଏବଂ x2 ର ଉତ୍ତର ବର୍ତ୍ତମାନ ପାଇଗଲେ। 1/8 ଓ 7/8 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଏଇଟା ମଧ୍ୟ ସମ୍ପୂର୍ଣ୍ଣ ଡିଫରେଣ୍ଟ, ଏଇଥିରେ ବହୁତ ଗୁଡ଼ିଏ ବିଷୟ ଜାଣିବାକୁ ପଡ଼ିବ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ତ ଆମେ ନିର୍ଣ୍ଣୟ x1, x1, x2, x3 ହେଉଛି ଧରାଯାଉ ସେଇ ପରିମେୟ ସଂଖ୍ୟା ଗୁଡ଼ିକ। ତାହେଲେ x1ର ମୂଲ୍ୟ କାଢ଼ିବା। ତ ସୂତ୍ର ଅନୁସାରେ ହାଫ୍ ପକେଇଦେବା, ପୁଣି 1/8 ପ୍ଲସ୍ 7/8 ଏଇଠି ଲେଖିଦେବା। ଏଇଟାକୁ 1/8 ପ୍ଲସ୍ 7/8, ଓ ଜାଗାରେ ଆମେ କ'ଣ ସୂତ୍ର ଅନୁଯାୟୀ ଏଇଠି ଆମେ ପ୍ଲସ୍ 7/8 ଲଗେଇବା। ତ ଦେଖନ୍ତୁ ଏବେ କ'ଣ କରିବା, ହାଫ୍ଟାକୁ ହାଫ୍ ନେଇଯିବା। ତାପରେ କ'ଣ କରିବା, ଏଇଠି ଲକ୍ଷ୍ୟ କରନ୍ତୁ ଡିନୋମିନେଟର ସେମ୍ ଅଛି, 8 8 ସମାନ ଅଛି ଡିନୋମିନେଟର। ଏଇଠି ଆପଣ କ'ଣ କରିବେ, ଏଇଠି ଆପଣଙ୍କୁ ପୁରା ସହଜ ହୋଇଗଲା ଗଣିତ, ଯେ ଡିନୋମିନେଟର ସେମ୍ ଥିଲେ ଗଣିତଟା ଅତି ସହଜ ହେଇଯିବ। ତ ସିଧାସଳଖ କ'ଣ 7 ଏବଂ 8 ମିଶେଇ ଦେବା। ତ ସିଧାସଳଖ କ'ଣ କରିବା, 7 ଏବଂ 1କୁ ମିଶେଇ ଦେବା। ତାପରେ କ'ଣ ହବ, 7 1 ମିଶିଗଲେ 8 ହବ, ବାଇ 8 8 ଦୁଇଟା ଅଛି, ତ ଗୋଟିଏ 8 ନେଇଯିବା।
ତାପରେ କ'ଣ କରିବା? ଏଇଠି ଗୁଣିଦେବା। 8କୁ 1ରେ ଗୁଣିଦେଲେ 8 1 8, ଆଉ 8କୁ 2ରେ ଗୁଣିଦେଲେ 8 ଦୁଗୁଣେ 16। ବର୍ତ୍ତମାନ କ'ଣ କରିବା? ଆକୁ ଆମେ କାଟିଦେବା। କେମିତି? 8 1 8, 8 ଦୁଗୁଣେ 16। ତ ଉତ୍ତର ଆସିଲା କ'ଣ? 1/2। କାହାର ଉତ୍ତର? X1ର ଉତ୍ତର 1/2। ତ ବର୍ତ୍ତମାନ କ'ଣ କରିବା ଦର୍ଶକ ବନ୍ଧୁ, ଦେଖନ୍ତୁ। ବର୍ତ୍ତମାନ ଆମେ x2ର ଆନ୍ସର କାଢ଼ିଦେବା। ପୁଣି ଥରେ ପୂର୍ବ ଭଳି ସୂତ୍ର 1/2 ରଖିଦେବା, ପୁଣି 1/8। 1/8 କୁଆଡ଼ୁ ଆସିଲା ଦର୍ଶକ ବନ୍ଧୁ? ଏଇଟା ସବୁବେଳେ ଆମେ ଏଇଠି ଲେଖୁଥିବା 1/8, 1/8, ଏପଟେ ଯାହା ଥିବ ଲେଫ୍ଟ ସାଇଡ଼ରେ। ତ ତାପରେ କ'ଣ କରିବା? ପ୍ଲସ୍ କରିକିରି ପୂର୍ବର ଯେଉଁ x1ର ଆନ୍ସର ଯାହା ପାଇଛେ, ତାକୁ ଆଣି ଏଇଠି ଲେଖିବା। କେତେ ପାଇଛେ x1? Half. ତ ହାଫ୍ ଏଇଠି ଲେଖିଦେବା। ତାପରେ କ'ଣ କରିବା? ଏଇ ହାଫ୍ଟାକୁ ଏଇଠି କପି ପେଷ୍ଟ କରିଦେଇକିରି ପୁଣି ଥରେ ଲକ୍ଷ୍ୟ କରନ୍ତୁ, ଡିନୋମିନେଟର ସେମ୍ ହେଇନାହିଁ। ତ କ'ଣ କଲେ ହେବ? ସିଧାସଳଖ ଆମେ ସେମ୍ କରିଦେବା। ଏଇଠି 8 ଆଉ 2 ମଧ୍ୟରେ 8 ବଡ଼, ତାହେଲେ ଏଇ 2କୁ, ଏଇ 8କୁ 2ରେ ହରିଦେବା। ତ 8 କେତେରେ 8 ହେଉଛି? 2 ଚଉକୁ 8 ହେଉଛି। ତା ମାନେ 4 ସହିତ ଆକୁ ଗୁଣିବାକୁ ପଡ଼ିବ, ତାହେଲେ ଇଏ 8 ହେବ। ତାହେଲେ ଲକ୍ଷ୍ୟ କରନ୍ତୁ, ତାହେଲେ ଯଦି ଆମେ ଡିନୋମିନେଟରକୁ 4 ଗୁଣିବା, ତାହେଲେ ନ୍ୟୁମରେଟରକୁ ବି 4ରେ ଗୁଣିବାକୁ ପଡ଼ିବ, ନହେଲେ ଭୁଲ ହେବ। ତ ବର୍ତ୍ତମାନ ଆକୁ ଆମେ କ'ଣ କରିବା? 1/8କୁ ଏଇଠି ଉତରେଇ ଦେବା, ତାପରେ ପ୍ଲସ୍ ଏଇଠି 4 1 4 ବାଇ 4 ଦୁଗୁଣେ 8। ଏବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଅତି ସହଜରେ କ'ଣ ଉତ୍ତରଟା ବାହାରି ପଡ଼ିବ। ଡିନୋମିନେଟର ସେମ୍ କରିଦିଆଗଲା, ଆଉ କିଛି କରିବାକୁ ପଡ଼ିବ ନାହିଁ। 4 1 5 ଲେଖିଦିଅନ୍ତୁ, ବାଇ 8 ଦୁଇଟା ଅଛି, ଗୋଟିଏ 8 ନେଇଯାଆନ୍ତୁ। ତାପରେ 5 1 5 ଆଉ 8 ଦୁଗୁଣେ 16। ବର୍ତ୍ତମାନ x2ର ଆନ୍ସର ମିଳିଯାଇଛି 5/16। x3ର ପାଇଯିବା ବର୍ତ୍ତମାନ। x3 1/2, 1/8କୁ ଯେମିତି ପୂର୍ବ ଭଳି ନେଲେ, ପୁଣି ଥରେ କ'ଣ କରିବା? ପ୍ଲସ୍ କରିକି ଆ ସହିତ କାହାକୁ ଆଡ୍ କରିବା? ପୂର୍ବ x2ର ଆନ୍ସର ଯାହା ଅଛି ତାକୁ ଆଣିକି ଥୋଇଦେବା। କେତେ? 5/16 ଆସିଛି। 5/16 ଏଇଠି ଲେଖିଦେବା। ତ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଡିନୋମିନେଟରରେ 16 ଆଉ 8 ଅଛି। ତ 16 ଠାରୁ 8 ସାନ, ତାହେଲେ 16କୁ 8ରେ ଗୁଣିଦେବା। 8 କେତେକ 16 ଅଛି? 8 ଦୁଗୁଣେ 16 ଅଛି। ତାହେଲେ ଦୁଗୁଣ ହେଇଥିବାରୁ ଏଠି 2ରେ ଆକୁ ଗୁଣିଦେଲେ ଇଏ 16 ହେବ। ତାହେଲେ ଉପରଟାକୁ ବି ଆମେ 2ରେ ଗୁଣିବାକୁ ବାଧ୍ୟ। ତାପରେ କ'ଣ କରିବା ଦେଖନ୍ତୁ, 1/2 ଏଇଠୁ ଏଠୁ ଉତରେଇ ଦେବା। ତାପରେ କ'ଣ କରିବା ଦେଖନ୍ତୁ, 2 1 2 ବାଇ 8 ଦୁଗୁଣେ 16 ପ୍ଲସ୍ ଏଇ 5/16କୁ 5/16 ଏଇଠି ଲେଖିଦେବା। ତାପରେ କ'ଣ କରିବା? ଏଇଠି ଲକ୍ଷ୍ୟ କରନ୍ତୁ, ଆରାମସେ ଡିନୋମିନେଟର ସେମ୍ ହେଇଗଲା। ତ 1/2 କରିଦେବା, ଗୁଣନ ଚିହ୍ନ ଦେଇଦେବା। ତାପରେ କ'ଣ କରିବା? ଏଇଠି 5 ଆଉ 2କୁ ଆଡ୍ କରିଦେବା। 5 2 7 ହେଇଯିବ, ବାଇ 16, 16 ମଧ୍ୟରୁ ଗୋଟିଏ 16 ନେଇଯିବା। ତାପରେ 7 1, ଆକୁ କ'ଣ ମଲ୍ଟିପ୍ଲାଏ ହେଇଗଲା, 7 ମଲ୍ଟିପ୍ଲାଏ କରିବା। 7 1 7, ପୁଣି 16 ଦୁଗୁଣେ 32। ବର୍ତ୍ତମାନ x3ର ଆନ୍ସର ପାଇଗଲେ 7/32 ଆରାମସେ। ତ ଦର୍ଶକ ବନ୍ଧୁ, ଆପଣ ଗୋଟିଏ ବିଷୟ ଧ୍ୟାନ ଦିଅନ୍ତୁ, ଗୁଣନ କ୍ଷେତ୍ରରେ କ'ଣ କରିବା ଦେଖନ୍ତୁ। ଏଇଠି 1/2 ଗୁଣନ 7/16 ଅଛି। ତ ଗୁଣନ କ୍ଷେତ୍ରରେ ଆମକୁ ସିଧାସଳଖ ଏମିତି ଗୁଣିବାକୁ ପଡ଼ିବ। ଏମିତି ଏଇଠି ଆମେ ଏମିତି ଆଉ ଏମିତି ଗୁଣିଦେବା, ମିଷ୍ଟେକ୍ସ ଭୁଲ ହେଇଯିବ। ସେଥିପାଇଁ 7 1 7 ବାଇ 16 ଦୁଗୁଣେ 32, ଏଇ ମାଧ୍ୟମରେ ଆନ୍ସର ଗୁଣନ କ୍ଷେତ୍ରରେ କାଢ଼ିବେ। ତ ବର୍ତ୍ତମାନ ନେକ୍ସଟ ପ୍ରଶ୍ନର ଉତ୍ତର କେମିତି କାଢ଼ିବା, ଧ୍ୟାନ ସହିତ ଦେଖନ୍ତୁ, ଟିକେ ଡିଫରେଣ୍ଟ, ଅନେକ ଶିଖିବାର ଅଛି ଆଉ ଆଗକୁ। ବର୍ତ୍ତମାନ ଦର୍ଶକ ବନ୍ଧୁ, ପ୍ରଶ୍ନ ନମ୍ବର 3। ଏହି 3 ନମ୍ବର ପ୍ରଶ୍ନଟି ବହୁତ ଅତି ଇମ୍ପୋର୍ଟାଣ୍ଟ, ଯେହେତୁ ସବୁ ପ୍ରକାର ପ୍ରଶ୍ନ, ଯାହା ଯାହା ସବୁ ପ୍ରଶ୍ନ ଆସିବ ପରୀକ୍ଷାରେ, ତାକୁ କଭର କରିବା ପାଇଁ ହେଲେ ଏହି ପ୍ରଶ୍ନ, ଯେହେତୁ ଏଠି ମାଇନସ୍ ପ୍ଲସ୍ର ଖେଳ, ଯେହେତୁ ମାଇନସ୍ ପ୍ଲସ୍ର ଖେଳ ଉପରେ ସହିତ ଆଡ଼ିସନ୍, ସବଟ୍ରାକ୍ସନ୍, ଡିଭାଇଡ୍ ସଂଖ୍ୟାର କେମିତି କରାଯିବ ଏବଂ ତାକୁ କେମିତି ମଲ୍ଟିପ୍ଲାଏ କରାଯିବ, ତାହା ଉପରେ ଏଇଠି ସବୁ ବିଷୟବସ୍ତୁ ଏଇଠି ସବୁ ମାଡ଼ି ଖୁନ୍ଦି ହେଇ ରହିଯାଇଛି। ତ ସେଇଥିପାଇଁ ବୋଲି ଏହି ଉତ୍ତରଟା କେମିତି କରାଯିବ ନିହାତି ଜାଣିବା ଦରକାର। ତ ଆରମ୍ଭ ତ କେମିତି କରାହେଉଛି ଦେଖନ୍ତୁ। ଧରାଯାଉ ସିଧାସଳଖ ମୁଁ ଜଲ୍ଦି ଜଲ୍ଦି ଆରମ୍ଭ କରିଦେଉଛି, ଯେହେତୁ ଭିଡ଼ିଓଟି ଲମ୍ବା ହେଇଯିବ। X1 ପୂର୍ବ ଭଳି ସୂତ୍ରଟା ନେଇଯିବା। ତ କେମିତି ଦେଖନ୍ତୁ, ହାଫ୍ ନେଲେ ପୁଣି -2 upon 5 plus 1 upon 8, x1ର ଆନ୍ସର କାଢ଼ିବା ପାଇଁ। ତ ଏଇଠି କ'ଣ ଚାରିଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ତ କେମିତି ହେଉଛି ଦେଖନ୍ତୁ। ତ ଏଇଠି ଲକ୍ଷ୍ୟ କରନ୍ତୁ ଯେ ଡିନୋମିନେଟର 5 ଆଉ 10 ଅଛି। ତ ଆମକୁ ଏଇ 5କୁ 10ରେ ପରିଣତ କଲେ ଆମକୁ ଆରାମସେ ସହଜରେ ଉତ୍ତରଟା କାଢ଼ିବା ପାଇଁ ସୁବିଧା ହେଇଯିବ। ତ କେମିତି ଦେଖନ୍ତୁ, ତ 1/2କୁ ଏଇଠି ଆଣିକି ଯିବା, ପୁଣି ଆକୁ ଆମେ କାହା ସହିତ ଗୁଣିଲେ ସିଏ ହବ କ'ଣ 10 ହବ। ତ ଆମେ କ'ଣ କରିବା, ଏଇ 10କୁ 5ରେ ଗୁଣିଯିବା। ତ 5 କେତେକ 10 ହବ? 5 ଦୁଗୁଣେ 10 ହେଉଛି। ସେଇଥିପାଇଁ ବୋଲି ଆମେ କ'ଣ କରିବା, ଏଇ 5କୁ 2ରେ ଗୁଣିଦେବା। ତାହେଲେ 5କୁ 2ରେ ଗୁଣିଦେଲେ କ'ଣ ହବ? 10 ହବ। ତାହେଲେ ଏଇ 2କୁ ମଧ୍ୟ 2ରେ ଗୁଣିବା। ଏଇଟା କାମ ଆମର ହେଉଛି ରଫ୍ କାମ, ଆମେ ଯୋଉଠି ଉତ୍ତର ଦେବା ସେଇଠି ଲେଖିବା ଆବଶ୍ୟକ ନାହିଁ। ମୁଁ ଏଠି ଆପଣଙ୍କୁ ବୁଝେଇବା ପାଇଁ କହୁଛି। ତାହେଲେ 5 ଦୁଗୁଣେ 10 ହେଉଛି, ତାହେଲେ ଏଇଠି 10 ଲେଖନ୍ତୁ ବାଇ ଯଦି ସେଇ ଦୁଗୁଣେ ଯଦି କରାଯାଏ ତାହେଲେ ସେଇ 2କୁ 2ରେ ହିଁ ଗୁଣିବା। ତ 2 ଦୁଗୁଣେ 4, ମାଇନସ୍ ଥିଲା ମାଇନସ୍, ତାପରେ ପ୍ଲସ୍ କରିକିରି ପୁଣି ଥରେ ଆକୁ ଏଇଠି ଏକ୍ଜାକ୍ଟ କପି ପେଷ୍ଟ କରିଦେବା 1/10। ତ ଏଇଠି ଲକ୍ଷ୍ୟ କରନ୍ତୁ ଡିନୋମିନେଟର ଲାଗି ପଡ଼ି ମୁଁ ସେମ୍ କରିଦେଲି। ତ ତାହେଲେ ଏଇଠି ଆମକୁ ଆନ୍ସର କାଢ଼ିବା ପାଇଁ ଇଜି ହେଇଯିବ। ତ ଦେଖନ୍ତୁ -4ରେ 1 ମିଶିଲେ କେତେ? ତ ଏଇଠି ମାଇନସ୍ ଏବଂ ପ୍ଲସ୍ର ଖେଳ, ତ ସେଇଥିପାଇଁ -4 ପ୍ଲସ୍ 1 ଇକ୍ୱାଲ୍ କେତେ? ତ ଏଇଠି ଲକ୍ଷ୍ୟ କରନ୍ତୁ ମାଇନସ୍ର ଅର୍ଥ ହେଉଛି ଓଡ଼ିଆରେ ଋଣାତ୍ମକ, ଋଣାତ୍ମକ ମାଇନସ୍, ଋଣାତ୍ମକ ବୋଲେ ଆମେ ସିଧାସଳଖ ଆମେ ଗାଁ ଗହଳିରେ ଋଣାତ୍ମକକୁ ଆମେ କ'ଣ କହିଥାଉ? ବାକି, ଋଣ, ଋଣ ମାନେ ବାକି। ତା ମାନେ ବାକି 4ରେ ପ୍ଲସ୍ 1 ଅର୍ଥ କ'ଣ? ଧନ, ଧନାତ୍ମକ ମାନେ କୌଣସି ଋଣ ନାହିଁ, କିଛି ନାହିଁ। ତାହେଲେ ଋଣ 4ରେ ଧନ 1 ଆଡ୍ କରିଦେଲେ କେତେ ହେବ? ତାହେଲେ ଆପଣଙ୍କୁ 4 ଟଙ୍କାଟେ ବାକି ହେଇଛନ୍ତି, ମୁଁ କ'ଣ କରିବି, 1 ଟଙ୍କାଟେ ଦେଇଦେବି, ଆପଣ 1 ଟଙ୍କା ସୁଝିଦେବେ। ତ ଆଉ ସୁଝିବାକୁ ରହିଲା ନା କେତେ? 3। ତ ସେଇଥିପାଇଁ ଋଣାତ୍ମକ 3 ମାନେ 4 ଟଙ୍କା ବାକି ହେଇଥିଲା, ଟଙ୍କାଟେ ଦେଇଦେବାରୁ ପୁଣି ଆଉ 3 ଟଙ୍କା ବାକି ବଞ୍ଚିଛି। ସେଇଭଳି ଏଇଠି ଲକ୍ଷ୍ୟ କରନ୍ତୁ 4 -4 ପ୍ଲସ୍ 1 ତ -3 ବାଇ ଦୁଇଟି 10 ମଧ୍ୟରୁ ଗୋଟିଏ 10 ନେଇଯିବା। ତାପରେ କ'ଣ କରିବା? ଗୁଣିଦେବା। -3କୁ 1ରେ ଗୁଣିଦେଲେ -3 ବାଇ 10କୁ 2ରେ ଗୁଣିଲେ 10 ଦୁଗୁଣେ 20। ଆରାମସେ -3 ଅପନ୍ 20 ଆନ୍ସର ଆସିଗଲା x1ର ମୂଲ୍ୟ। ତ ବର୍ତ୍ତମାନ x2 କେମିତି କାଢ଼ିବା ଦେଖନ୍ତୁ, 1/2, ତାପରେ କ'ଣ କରିବା, ଏଇଠି ଆକୁ ଆଣି ଏଠି ଏକ୍ଜାକ୍ଟ କପି ପେଷ୍ଟ କରିଦେବା। ତାପରେ ପ୍ଲସ୍ ପୂର୍ବର x1ର ଆନ୍ସର ଯାହା ଆସିଛି ତାକୁ ଆଣିକିରି ଏଇଠି ଲେଖିଦେବା, -3 ଓପନ୍ 20 ଆସିଛି। ତ ବର୍ତ୍ତମାନ ଏଇଠି ଲକ୍ଷ୍ୟ କରନ୍ତୁ 5 ଆଉ 20 ମଧ୍ୟରେ ଡିନୋମିନେଟର ସେମ୍ ନାହିଁ। ତ ଏଇଠି ବଡ଼ ସଂଖ୍ୟା 20, ଏଇ 5କୁ ଆମକୁ 20ରେ ପରିଣତ କରିବା। ତ କେମିତି? ତାହେଲେ ଏଇ 20କୁ 5ରେ ହରିଦେଲେ ଯାଇ ଆମେ ତାହେଲେ ଏଇଠି 5ରେ ଗୁଣିବା ଯାହାହେଲେ ତାହେଲେ ଜାଣିପାରିବା ଯେ ଇଏ ସେଇଥିରେ 20 ହବ ବୋଲି। କେମିତି? 5 ଚଉକୁ 20, ତାହେଲେ ଏଇଠି 4 ସହିତ ଆକୁ ଗୁଣିବାକୁ ପଡ଼ିବ। ତାହେଲେ ଆକୁ ଯଦି 4 ଗୁଣିବା ତାହେଲେ ଆକୁ ବି 4 ଗୁଣିବାକୁ ବାଧ୍ୟ। ତ ଏଇଟା ଏଇ ଉପରେ ଏଇଠି କରିବା ଆବଶ୍ୟକ ନାହିଁ, ଏଇଟା ଆପଣଙ୍କର ରଫ୍ କାମ। ତାପରେ କ'ଣ କରିବା ଦେଖନ୍ତୁ ଦର୍ଶକ ବନ୍ଧୁ, 1/2 ଦେଖନ୍ତୁ 4 ପଞ୍ଚା 20 ହେଉଛି, ତାପରେ ତାହେଲେ 4 ଦୁଗୁଣେ 8, ମାଇନସ୍ ଥିଲା ତ ବୁଝିପାରିଥିବେ, ଯେହେତୁ 4 ସହିତ ଗୁଣିଲେ ଇଏ 20 ହେଉଛି, ଆଉ ତାହେଲେ ଯଦି 4 ସହିତ ଗୁଣା ହେଉଛି ତାହେଲେ ଆକୁ ବି 4 ସହିତ ଗୁଣିବାକୁ ବାଧ୍ୟ। ତାହେଲେ -8/20 ଆସିଲା। ତାପରେ ଏଇଟାକୁ ଡିଟୋ ଏଇଠି କପି ପେଷ୍ଟ କରିଦେବା, -3/20। ତ ସୁବିଧା ବାଟ ଆସିଗଲା। ବର୍ତ୍ତମାନ ଆରାମସେ ଏଇଠି କ'ଣ ହାଫ୍ ଲେଖିଦେବା ଇଣ୍ଟୁ -8 -3। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, -8 -3, -8 କୌଣସି ପ୍ଲସ୍ ଅଛି -3। ଦର୍ଶକ ବନ୍ଧୁ -8 ମୁଁ ତ ଆଗରୁ କହୁଛି ଋଣ ହେଇଛନ୍ତି 8, ପୁଣି ଋଣ ହେଇଗଲେ 3, ମାନେ 8 ଟଙ୍କା ଋଣ ହେଇଥିଲେ ପୁଣି 3 ଟଙ୍କା ଋଣ ହେଇଗଲେ, ତ କେତେ? 11 ଟଙ୍କା ଋଣ ହେଇଗଲେ। ତ ଏକ୍ଜାକ୍ଟ -8 ପ୍ଲସ୍ -3, ତ -11। ତାପରେ 20 20 ଡିନୋମିନେଟର ଅଛି, ଗୋଟିଏ 20 ନେଇଯିବା। ତାପରେ କ'ଣ ହବ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଯେ -11କୁ 1ରେ ଗୁଣିଦେଲେ -11, ଆଉ 20କୁ 2ରେ ଗୁଣିଦେଲେ 40, -11/40। ବର୍ତ୍ତମାନ x2 ଆସିଗଲା। ତ ବର୍ତ୍ତମାନ x3 କାଢ଼ିବା କେମିତି ଦେଖନ୍ତୁ, 1/2 ନେଇଯିବା। ବର୍ତ୍ତମାନ x3 କାଢ଼ିବା। ତ ପୂର୍ବ ଭଳି -2 ଅପନ୍ 5 ପ୍ଲସ୍, ତାହେଲେ ଏଇଠି କାହାକୁ ଲେଖିବା? ତ x2ର ଆନ୍ସର ଆଣିକିରି ଏଇଠି ଲେଖିବା -11/20। ତ ହେଇଗଲା, ସରି ଦର୍ଶକ ବନ୍ଧୁ, 40, -11/40, -11/40 ଲେଖିଦେଲେ। ତାପରେ କ'ଣ କରିବା? ପୂର୍ବ ଭଳି ଏଇଠି ଆମେ 40 ଏବଂ 5, ତାହେଲେ ଏଇ 5କୁ ଆମେ 40ରେ କନଭର୍ଟ କରିବା କେମିତି? ତାହେଲେ କେତେରେ ଗୁଣିଲେ ଇଏ 40 ହେବ? 5କୁ ପଣିକିଆକୁ ପଳେଇ ଯାଆନ୍ତୁ କିମ୍ବା 40କୁ 5ରେ ହରି ଦିଅନ୍ତୁ। ତାହେଲେ 5 କେତେକ 40 ହେବ? 5 ଅଷ୍ଟା 40 ହେବ। ତାହେଲେ ଏଇଠି 8ରେ ଗୁଣିବେ, ଆକୁ ବି 8ରେ ଗୁଣିଦେବେ। ତ ଏଇଟା ହେଉଛି ରଫ୍ କାମ। ତାହେଲେ ଦେଖନ୍ତୁ, ପୂର୍ବ ଭଳି 1/2 ଲେଖିଦେବା। କ'ଣ? 8 ଦୁଗୁଣେ 16, -16 ବାଇ 8 ପଞ୍ଚା 40। ଦର୍ଶକ ବନ୍ଧୁ, ଆପଣ ଏଇଠି କିଛି ଲେଖିବେ ନାହିଁ, ଆପଣ ଏଇଟା ରଫ୍ କାମ କରିବେ ଏକ୍ସଟ୍ରା। ତ ତାପରେ କ'ଣ କରିବେ? ଏକ୍ଜାକ୍ଟ ଆକୁ ଏଇଠି କପି ପେଷ୍ଟ କରିଦେବେ, -11/40। ତ ଏଇଠି ଲକ୍ଷ୍ୟ କରନ୍ତୁ, 1/2 ଗୁଣନ ଏଇଠି 40 40 ଡିନୋମିନେଟର ସେମ୍ ହେଇଗଲା। ତ ଆରାମସେ -16ରେ 11 ମିଶିଲେ କେତେ? ତ -16 ପ୍ଲସ୍ -11, ତ ଆରାମସେ ଉତ୍ତର ବାହାରିଯିବ। ତ ଦେଖନ୍ତୁ, ତ -16ରେ 11 ମିଶିଗଲେ ଦର୍ଶକ ବନ୍ଧୁ -27। ତ ଏଇଠି -16 ପ୍ଲସ୍ -11, ତ -27 ବାଇ 40 40 ଅଛି ଦୁଇଟି, ତ ଗୋଟିଏ 40 ନେଇଯିବା। ତାପରେ -27କୁ 1ରେ ଗୁଣିଦେଲେ -27 ଆସିବ, ବାଇ 40, ଏଇଟାକୁ ଗୁଣିଦେବା, 40 ଦୁଗୁଣେ 80। ବର୍ତ୍ତମାନ x3ର ଆନ୍ସର ଆସିଗଲା। ଏବେ ଆମେ କ'ଣ କରିବା? x4ର ଆନ୍ସର କାଢ଼ିବା। ତାହେଲେ x4 ପୁଣି ଥରେ ହାଫ୍ ନେଇଯିବା, -2 ଅପନ୍ 5 ଲେଖିଦେବା, ପ୍ଲସ୍ x3ର ଆନ୍ସର କ'ଣ ଆସିଛି? -27/80। ଏବେ ଲକ୍ଷ୍ୟ କରନ୍ତୁ, ଏଇଠି ଡିନୋମିନେଟର ସେମ୍ ନାହିଁ, 80 ଆଉ 5 ଅଛି। ତ 5କୁ 80ରେ କନଭର୍ଟ କରିବା କେମିତି ଲକ୍ଷ୍ୟ କରନ୍ତୁ। ଏଇଠି 80କୁ ଆମେ କ'ଣ କରିବା? 5ରେ ହରିଦେଲେ ହିଁ ଜାଣିଯିବା। ତ ହରିଦେଲେ ଆମେ ଯଦି 5କୁ 80 ଜାଣିବା, ତାହେଲେ ଏଇଠି ଲକ୍ଷ୍ୟ କରନ୍ତୁ, 80 ହରଣ 5, ଏଇ 80କୁ ଏଇ 5ରେ ହରିଦେବା, ତାହେଲେ 5 1 5, ପୁଣି 8ରୁ 5କୁ ମାଇନସ୍ କରିଦେଲେ 3 0 ଉଠିଗଲା, ତ 5 6 30 ହେଉଛି, ତ 16 ହେଉଛି ଆନ୍ସର। ତାମାନେ ଏଇଠି ଲକ୍ଷ୍ୟ କରନ୍ତୁ, 1/2, 1/2ରେ କେତେ, ପୁଣି ଆକୁ କେତେ 16ରେ ଗୁଣିଲେ ଆକୁ ବି 16ରେ ଗୁଣିବାକୁ ପଡ଼ିବ, ତାହେଲେ ଯାଇକି ଇଏ 80 ହେବ। ତାହେଲେ 16 ଦୁଣେ ଇଏ କେତେ ହେଲା? 32, ଇଏ ମାଇନସ୍ 2 ସହିତ ପୁଣି ବାଇ 16 ପଞ୍ଚା 80। ତାପରେ ଆକୁ ଆମେ କ'ଣ କରିବା? ପ୍ଲସ୍ କରି କପି ପେଷ୍ଟ କରିଦେବା, -27/80। ତ ବର୍ତ୍ତମାନ ବାଟଟା ଖୋଲିଗଲା। ତ କେମିତି ଏବେ ଲକ୍ଷ୍ୟ କରନ୍ତୁ ଯେ ହାଫ୍ ନିଅନ୍ତୁ, -32ରେ -27 ମିଶାଇ ଦିଅନ୍ତୁ। -32ରେ -27 ମିଶିଲେ କେତେ ତାକୁ ଲକ୍ଷ୍ୟ କରନ୍ତୁ।
ଏଇଠି ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, -27ରେ -32 ମିଶିଗଲେ -59। ପୁଣି ଏଇଠି ଦେଖନ୍ତୁ, 80 80 ଦୁଇଟି ଅଛି, ଗୋଟିଏ 80 ନେଇଯାଆନ୍ତୁ। ତାପରେ କ'ଣ କରିବେ? -59କୁ 1ରେ ମଲ୍ଟିପ୍ଲାଏ କରିଦେଲେ -59 ହିଁ ହେବ, ବାଇ 80କୁ 2ରେ ଗୁଣିଦେବେ, ତାହେଲେ 160। ବର୍ତ୍ତମାନ x4ର ଆନ୍ସର ଆସିଗଲା। ଏହିଭଳି ଭାବରେ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 3ର ଆମେ ଆନ୍ସର କାଢ଼ିଲେ। ଆପଣମାନେ ଭଲ ଭାବରେ ବୁଝିବେ। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ୟାଠାରୁ ଟିକେ ଡିଫରେଣ୍ଟ ଅନ୍ୟ ଏକ ପ୍ରଶ୍ନ, ଯେଉଁ ପ୍ରଶ୍ନ ଆପଣମାନେ ଜାଣିଗଲେ ସମ୍ପୂର୍ଣ୍ଣ କ'ଣ ଯେ ରାସନାଲ ନମ୍ବର ବା ପରିମେୟ ସଂଖ୍ୟାର ଯାହା ସବୁ କନସେପ୍ଟ ରହିଛି କ୍ଲିୟର ହେଇଯିବ। ଚାଲନ୍ତୁ, ତାହା କେମିତି ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଶ୍ନ ନମ୍ବର 4। ପ୍ରଶ୍ନ ନମ୍ବର 4ରେ ଯେଉଁ ରହିଛି କ'ଣ, -15/4 ଓ -3/4 ମଧ୍ୟରେ ଚାରି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ମାଇନସ୍ ମାଇନସ୍ ସମ୍ପୂର୍ଣ୍ଣ ଡିଫରେଣ୍ଟ ହେଇକିରି ପ୍ରଶ୍ନ ଅଛି। ତ ସେଇଥିପାଇଁ ଏହି ପ୍ରଶ୍ନର ଉତ୍ତର କେମିତି କରାଯିବ, ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ଧରାଯାଉ x1, ଚାରିଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ ପଡ଼ିବ। x1, ତାହେଲେ ସେହି ସୂତ୍ର ହାଫଟା ନେଇଯିବା, ପୁଣି -15/4 ପ୍ଲସ୍ -3/4 ଏଇଠି ଲେଖିଦେବା। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଡିନୋମିନେଟର ସେମ୍ ଅଛି ଆଉ ଅତି ଇଜି, କିନ୍ତୁ ମାଇନସ୍ ପ୍ଲସ୍ ଉପରେ ଟିକେ ଝଞ୍ଝଟ ରହିଛି। ତ ଦେଖନ୍ତୁ, -15 -3 ମିଶିଗଲେ କେତେ ହେବ? -15 -3, 15 ବାକି, ପୁଣି 3 ବାକି, ତା ମାନେ 18 ବାକି, ବାଇ 4 4, ଡିନୋମିନେଟର ସେମ୍ ଅଛି, ଗୋଟିଏ 4 ନେଇଯିବା। ତାପରେ କ'ଣ କରିବା? 18, -18କୁ 1ରେ ଗୁଣିଦେଲେ -18 କେ -18 ବାଇ 4 ଦୁଗୁଣେ 8। ତ ଏଇଠି ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ, ଇଏ କ'ଣ ପରିମେୟ ସଂଖ୍ୟା ହେଇ ନାହିଁ, ତ ଆକୁ ଆମେ କାଟିବାକୁ ପଡ଼ିବ। 18 ଅଧା କେତେ? 9। 8 ଅଧା କେତେ? 4। ତାମାନେ ଆନ୍ସର ହେଉଛି -9/4। x1ର ମୂଲ୍ୟ -9/4। ତାପରେ x2ର ଆନ୍ସର କାଢ଼ିବା। 1/2 ଇଣ୍ଟୁ -15/4 ପ୍ଲସ୍ ଏଇଠି କାହାକୁ ଲେଖିବା? x1ର ଆନ୍ସର ଯାହା ଆସିଛି ଆକୁ ଏଇଠି ଲେଖିବା। କେତେ ଆସିଛି? -9/4 ଆସିଛି। ତାପରେ କ'ଣ କରିବା ଦର୍ଶକ ବନ୍ଧୁ? ଦେଖନ୍ତୁ, 1/2 କରିକିରି ଏଇଠି ମଧ୍ୟ ଦେଖନ୍ତୁ ଡିନୋମିନେଟର ସେମ୍ ସେମ୍ ଆସିଯାଇଛି, ତ ଇଜି। ତ ଏଇଠି ଦେଖନ୍ତୁ, -15 -9, ତ ଉତ୍ତର ଆସିବ କେତେ? 15 ବାକି, ପୁଣି 9 ବାକି ହେଇଗଲା, ତା ମାନେ ବାକି କେତେ? 24 ବାଇ 4 4, ଡିନୋମିନେଟର ସେମ୍ ଅଛି, ଗୋଟିଏ ଡିନୋମିନେଟର ନେଇଯିବା, ଗୋଟିଏ ନେଇଯିବା, 4 ନେଇଯିବା। ତାପରେ କ'ଣ କରିବା? -24 କେ -24 ବାଇ 4 ଦୁଗୁଣେ 8। ତ ଦର୍ଶକ ବନ୍ଧୁ, ଇଏ ବି ପରିମେୟ ସଂଖ୍ୟା ନାହିଁ, ତ ଆକୁ ଆମେ କାଟିବାକୁ ପଡ଼ିବ। ତ ଏକୁ କାଟି କ'ଣ କରିବା ଯେ 24କୁ 8ରେ ହରିବା। 8 କେତେକ 24? 8 ତିରିକି 24, 8 ତିରିକି 24। କିନ୍ତୁ ଏଠି ଋଣାତ୍ମକ ବା ମାଇନସ୍ ଚିହ୍ନ, ତ ମାଇନସ୍ର ସାଇନ୍ଟେ ଦେଇଦେଲେ। ତାପରେ x3ର ଆନ୍ସର କାଢ଼ିବା। x3 1/2 ସୂତ୍ର ଅନୁସାରେ ପୁଣି -15/4 ପ୍ଲସ୍ କାହାକୁ ଲେଖିବା? ଗେସ୍ କରନ୍ତୁ। x2ର ଆନ୍ସରଟାକୁ କେତେ? -3 ଏଇଠି ଲେଖିଦେବା, -3। ତ ସୁବିଧା ପାଇଁ ଦର୍ଶକ ବନ୍ଧୁ, ଆମେ କ'ଣ କରିଦେବା? ବାଇ ୱାନ୍ଟେ ଥୋଇଦେବା ଏଇଠି, ତ ଆମକୁ ଟିକେ ବାଟ ସହଜ ହେଇଯିବ। ତ ଏବେ ଲକ୍ଷ୍ୟ କରନ୍ତୁ, 1/2କୁ 1 ବାଇ ଏଇଠି ଉତରେଇ ଦେବା, କପି ପେଷ୍ଟ କରିଦେବା। କିନ୍ତୁ ଏଇଠି 4 ଆଉ ଏଇଠି ଦେଖନ୍ତୁ ଡିନୋମିନେଟର 4 ଅଛି, କିନ୍ତୁ ଏଇଠି 1 ଅଛି। ଆକୁ 4 କରିବା କେମିତି? ଆକୁ 4ରେ ଗୁଣିଲେ, 1କୁ 4ରେ ଗୁଣିଲେ ତ 4 ହେବ। ତ ଆମେ କ'ଣ କରିବା? ଆକୁ -15କୁ -15/4 ଲେଖିଦେବା, ପ୍ଲସ୍ ଏଇ 1କୁ କାହିଁରେ ଗୁଣିଲେ ସେ 4 ହେବ? 1କୁ 4ରେ ଗୁଣିଲେ 4 ହେବ। ତାମାନେ ଆକୁ ଆମେ 4ରେ ଯଦି ଗୁଣିବା 1କୁ, ତାହେଲେ ଉପରଟାକୁ ନ୍ୟୁମରେଟରକୁ ବି 4ରେ ଗୁଣିବାକୁ ବାଧ୍ୟ, ନହେଲେ ଭୁଲ ହେଇଯିବ। ତାପରେ ଦେଖନ୍ତୁ, 4 ତିରିକି 12 ଗୁଣିଦେଲେ, ପୁଣି 4 1 4। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ବାଟଟା ପୁରା ସହଜ ହେଇଗଲା। ତ।
ତ ଦେଖନ୍ତୁ, ଡିନୋମିନେଟର ସେମ୍ ରହିଗଲା, 4 4। ତ ଏବେ ଲକ୍ଷ୍ୟ କରନ୍ତୁ, 15, ଇଏ ପୁଣି ଆଉ 12, ମାଇନସ୍ 15 ଆଉ ମାଇନସ୍ 12, ଉତ୍ତର ହେବ କେତେ? ଏବେ ଲକ୍ଷ୍ୟ କରନ୍ତୁ, ମାଇନସ୍ 15 ଆଉ ମାଇନସ୍ 12, ଉତ୍ତର ହେବ କ'ଣ? ମାଇନସ୍ 27 ବାଇ 4, 4 ଦୁଇଟା ଭିତରୁ ଗୋଟିଏ 4 ନେଇଯିବା। ଆନ୍ସର ଆସିବ କେତେ ଯେ ମାଇନସ୍ 27କୁ ଏକରେ ଗଲେ ମାଇନସ୍ 27 କେ ମାଇନସ୍ 27 ବାଇ 4 ଦୁଗୁଣେ 8। ବର୍ତ୍ତମାନ ଉତ୍ତର ଏକ୍ସ ଥ୍ରୀର ଆସିଗଲା ମାଇନସ୍ 27 ବାଇ 8। ଏବେ ଲାଷ୍ଟ ଏକ୍ସ ଫୋର୍ଥର ଆନ୍ସର କାଢ଼ିବା। ଏକ୍ସ ଫୋର୍ଥର ଆନ୍ସର କେମିତି ବାହାରିବ ଦେଖନ୍ତୁ, ମାଇନସ୍ 15 ବାଇ 4 ପ୍ଲସ୍ କ'ଣ, ଏଇଠି କାହାକୁ ଲେଖିବା ଯେ ଏକ୍ସ ଥ୍ରୀର ଆନ୍ସର ଯାହା ଅଛି ମାଇନସ୍ 27 ବାଇ 8, ମାଇନସ୍ 27 ବାଇ 8 ଏଇଠି ଲେଖିବା। ତାପରେ ଏଇଠି ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ, ଏଇଠି ଡିନୋମିନେଟର ଏଇଠି 8 ଅଛି, ଏଇଠି 4 ଅଛି। ତ ଡିନୋମିନେଟର ଏଇ 4କୁ ଆମେ 8ରେ ପରିଣତ କରିବା। ତ କେମିତି ତାହା ଆପଣମାନେ ଭଲ ଭାବରେ ଜାଣିପାରିଥିବେ, ଯେହେତୁ ଆଗରୁ ପୂର୍ବରୁ ବହୁତ ଗୁଡ଼ିଏ ସେମିତି କାଢ଼ି ସାରିଲେଣି। ତ ଦେଖନ୍ତୁ, ଆକୁ କେତେରେ ଗୁଣିବା? 2ରେ ଗୁଣିଦେଲେ ଇଏ ଯିବ 8। ତାହେଲେ ଆକୁ ମଧ୍ୟ 15ରେ ବି 2ରେ ଗୁଣିବାକୁ ପଡ଼ିବ, ଯେହେତୁ ତଳଟାକୁ ଆମେ ଯାହାରେ ଗୁଣିଲେ। ତ ଏଇଠି ଲକ୍ଷ୍ୟ କରନ୍ତୁ ଯେ 15 ଦୁଗୁଣେ 30, ତ ମାଇନସ୍ ଥିଲା, ମାଇନସ୍ ରଖିବେ, ବାଇ 4 ଦୁଗୁଣେ 8 ପ୍ଲସ୍ ମାଇନସ୍ 27 ବାଇ 8। ତ ଏଇଠି ଲକ୍ଷ୍ୟ କରନ୍ତୁ, ଡିନୋମିନେଟର ସେମ୍ କରିଦିଆଗଲା। ତ ବର୍ତ୍ତମାନ ମାଇନସ୍ 27ରେ ମାଇନସ୍ 30 ମିଶିବ, ତ ଉତ୍ତର ମାଇନସ୍ 30 ପ୍ଲସ୍ ମାଇନସ୍ 27, ଉତ୍ତର କ'ଣ ହେବ? ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ମାଇନସ୍ 57 କେ ମାଇନସ୍ 57 ଲେଖିଦେବା, ମାଇନସ୍ 57। ତାପରେ ଏଇ 8 ଆଉ 2କୁ ଗୁଣିଦେବା, 8 ଦୁଗୁଣେ 16। ତ ବର୍ତ୍ତମାନ ପରିମେୟ ସଂଖ୍ୟା ପାଇଗଲେ, ମାଇନସ୍ 57 ବାଇ 16 ହେଉଛି କାର? ଏକ୍ସ ଫୋର୍ର ଆନ୍ସର ପାଇଗଲେ ଏଇଭଳି ଭାବରେ। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, 3 ଗୋଟି, 4 ଗୋଟି, 2 ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କଲେ। ତ ଆପଣମାନେ ଦେଖିଲେ କେମିତିକିରି ପରିମେୟ ସଂଖ୍ୟା ନିର୍ଣ୍ଣୟ କରାଗଲା। କିନ୍ତୁ ବର୍ତ୍ତମାନ 15 ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ ପଡ଼ିବ। ତ କେମିତି 15 ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରାଯିବ? କ'ଣ ଏଇ ଶୈଳୀରେ ନିର୍ଣ୍ଣୟ କରିବାକୁ ପଡ଼ିବ? ପରୀକ୍ଷାରେ ସେଇଟା ମଧ୍ୟ 10 ଗୋଟି, 6 ଗୋଟି, 8 ଗୋଟି ଏମିତି ବାରମ୍ବାର ଆସୁଛି। ତ କେମିତି ନିର୍ଣ୍ଣୟ କରିବାକୁ ପଡ଼ିବ? ତ ଏଇଭଳି ଭାବରେ ନିର୍ଣ୍ଣୟ କରିବା ତାହେଲେ କଷ୍ଟ ହେଇଯିବ। ତ ସେଥିପାଇଁ ଦର୍ଶକ ବନ୍ଧୁ, ତାହା କେମିତି ନିର୍ଣ୍ଣୟ କରିବାକୁ ପଡ଼ିବ ଧ୍ୟାନ ସହିତ ଦେଖନ୍ତୁ, ମୁଁ ପ୍ରଶ୍ନ ଲେଖୁଛି। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ଲାଷ୍ଟ 5 ନମ୍ବର ପ୍ରଶ୍ନର ଉତ୍ତର। ଏଇଟା ମଧ୍ୟ ସମ୍ପୂର୍ଣ୍ଣ ଡିଫରେଣ୍ଟ, ଯେହେତୁ ଏହିଭଳି ପ୍ରଶ୍ନ ମଧ୍ୟ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ପର୍ଯ୍ୟନ୍ତ ବାରମ୍ବାର ଆସୁଛି। ଆଉ ତା ସହିତ ବିଭିନ୍ନ କମ୍ପିଟେଟିଭ ପରୀକ୍ଷା ମାନଙ୍କରେ ମଧ୍ୟ ଏହିଭଳି ପ୍ରଶ୍ନ ବାରମ୍ବାର ଆସୁଛି। ତ ଏହାର ଉତ୍ତର ସମ୍ପୂର୍ଣ୍ଣ ଅନ୍ୟ ପ୍ରଶ୍ନ ଠାରୁ ସମ୍ପୂର୍ଣ୍ଣ ଅଲଗା, ଯେହେତୁ ସେଇଠି 2 ଗୋଟି, 3 ଗୋଟି, 4 ଗୋଟି, କିନ୍ତୁ ଏଇଠି ଲକ୍ଷ୍ୟ କରନ୍ତୁ 8 ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ ପଡ଼ିବ। ତ ପୂର୍ବ ଭଳି ଯଦି ନିର୍ଣ୍ଣୟ କରାଯିବ ତାହେଲେ ଦର୍ଶକ ବନ୍ଧୁ ବହୁତ କଷ୍ଟକର, ବହୁତ ଟାଇମ୍ ଭିଡ଼ ହେଇଯିବ, ଟାଇମ୍ ଟେକଅପ୍ ହେବ। ତ କେମିତି ନିର୍ଣ୍ଣୟ କରିବା ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଏଇଠି ଲକ୍ଷ୍ୟ କରନ୍ତୁ ଡିନୋମିନେଟର 3 ଆଉ 9 ଅଛି। ତ ଆମେ କ'ଣ କରିବା? ଏଇଠି ଡିନୋମିନେଟର 3 ଆଉ 9ରେ 1/3 ଆଉ 2/9। ତ ଏଇଠି 3କୁ ଆମେ 9ରେ କନଭର୍ଟ କରିବା କେମିତି? ଡିନୋମିନେଟର ସେମ୍ କରିବାକୁ ପଡ଼ିବ, ତାହେଲେ ଯାଇ ଉତ୍ତର କାଢ଼ିବାକୁ ପାରିବ। ତାହେଲେ କ'ଣ ଏଇଠି 3କୁ 3ରେ ଗୁଣିଲେ ଇଏ 3 ତିରିକି 9 ହେବ। ଯଦି ଡିନୋମିନେଟରକୁ 3ରେ ଗୁଣିବା ତାହେଲେ ନ୍ୟୁମିନେଟରକୁ ବି 3କୁ ଗୁଣିବାକୁ ବାଧ୍ୟ। ତ ଆକୁ ଆମେ ରଫରେ କରିକିରି ଆମେ ଏଇଠି ଲେଖିବା। ତ ସେଇଥିପାଇଁ ଏଇ ଜାଗାରେ କ'ଣ କରିବା? 3 କେ 3, ତାପରେ 3 ତିରିକି 9 ବୋଲି ଲେଖିଦେବା। ତାପରେ କ'ଣ କରିବା ଦର୍ଶକ ବନ୍ଧୁ, ଧ୍ୟାନ ସହିତ ଶୁଣନ୍ତୁ। ଦେଖନ୍ତୁ, ପୁଣି ଆକୁ ଆମେ ଏଇଠି 2/9କୁ ଏଇଠି କପି ପେଷ୍ଟ କରିଦେବା। ତ ଏଇଠି ୟା ସହିତ ମଲ୍ଟିପ୍ଲାଏ କରିବା କାହାକୁ? କାହାକୁ ମଲ୍ଟିପ୍ଲାଏ କରିବା? ଏଇଟା ହେଲା ଏହି ମ୍ୟାଥମେଟିକ୍ସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। କାହାକୁ? ତ ଏଇଠି ଲକ୍ଷ୍ୟ କରନ୍ତୁ, 8ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ କୁହାଯାଇଛି। ତାହେଲେ 8ଟି ଯଦି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ କୁହାଯାଇଛି, ତାହେଲେ 9 ସହିତ ଏଇଠି ମଲ୍ଟିପ୍ଲାଏ କରିବେ।
ଏଇଠି ମଲ୍ଟିପ୍ଲାଏ କରିବେ। ଯଦି ଏଇଠି 7 ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର ବୋଲି କୁହାଯାଇଥିବ, ତାହେଲେ 8 ସହିତ ଆକୁ ସହିତ ମଲ୍ଟିପ୍ଲାଏ କରିବେ। ଯଦି ଏଠି 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର ବୋଲି କୁହାଯାଇଥିବ, ତାହେଲେ 11 ସହିତ ଆ ସହିତ ମଲ୍ଟିପ୍ଲାଏ କରିବେ। ତ ଆପଣ ବୁଝିପାରିଥିବେ। ତ ଏଠି 8ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର କହିଥିବାରୁ ଗୋଟିଏ ସଂଖ୍ୟା ଅଧିକ ବଢ଼େଇକିରି ଆମେ କ'ଣ 9 ସହିତ ମଲ୍ଟିପ୍ଲାଏ କଲେ। ତ ଉଭୟ ପଟେ ତ ମଲ୍ଟିପ୍ଲାଏ କଲେ କ'ଣ ହେଉଛି? 9 ତିରିକି 27 ବାଇ 9 ନୂଆ 81। ତ ପୁଣି ଥରେ ଏଇଠି ଲକ୍ଷ୍ୟ କରନ୍ତୁ, 9 ଦୁଗୁଣେ 18, ପୁଣି 9 ନୂଆ 81। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ, 27 ବାଇ 81 ଆଉ 18 ବାଇ 81 ମଧ୍ୟରେ ବଡ଼ ସଂଖ୍ୟା କିଏ, ତାକୁ ଆମେ ଲକ୍ଷ୍ୟ କରିବା। କୋଉଠି ଯେ ନ୍ୟୁମରେଟର ବଡ଼ କିଏ, ନ୍ୟୁମରେଟର କୋଉଠି ବଡ଼ ଅଛି? ଇଏ ହେଉଛି ବଡ଼। ତେଣୁ ୟାକୁ କ'ଣ କରିବା? ଲାଷ୍ଟରେ ଲେଖିଦେବା 27 ବାଇ 81। ଆଉ ଯିଏ ସାନ ନ୍ୟୁମରେଟର କିଏ? 18, ତାକୁ ଏଇଠି ଷ୍ଟାର୍ଟରେ ଲେଖିଦେବା 18 ବାଇ 81। ତାପରେ କ'ଣ କରିବା ଦେଖନ୍ତୁ, 18 ପରେ ଆସିବ କିଏ? 19, ତାପରେ 20, ତାପରେ 21, 22, 23, 24, 25, 26, 27। ତ ଏମାନଙ୍କୁ ସମସ୍ତଙ୍କୁ ବାଇ 81 ଲେଖାଏଁ କରି କରି ଲେଖିଦେବା, ବାଇ 81। 81। ତ ଏଇଠି ଲକ୍ଷ୍ୟ କରନ୍ତୁ, ଆମକୁ କେତେଟା 8ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ କୁହାଯାଇଥିଲା। ତ ଆକୁ ଆମେ ବାଦ ଦେଇକିରି ଯଦି ଆମେ ଗଣିଦେବା, 8ଟି ପରିମେୟ ସଂଖ୍ୟା କିଏ କିଏ? 1, 2, 3, 4, 5, 6, 7, 8। 8ଟି ପରିମେୟ ସଂଖ୍ୟା ଦରକାର ଥିଲା। ତ ଅତଏବ କରି ଲେଖିଦେବା ଏଇଠି, ନିର୍ଣ୍ଣୟ 8 ଗୋଟି ପରିମେୟ ସଂଖ୍ୟା ଗୁଡ଼ିକ ହେଲା, ଏଇଗୁଡ଼ିକୁ ଆଣି ଏଇଠି କପି ପେଷ୍ଟ କରିଦେବା। ମୋର ବର୍ତ୍ତମାନ ସମୟ ନାହିଁ, ଆପଣମାନଙ୍କର ବି ସମୟ ନାହିଁ। ଆପଣ ଚାହୁଁଥିବେ ବର୍ତ୍ତମାନ ଆଉ ଅତି ଶୀଘ୍ର ସ୍କିପ୍ କରିକିରି ଅନ୍ୟ କୌଣସି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବେ ବୋଲି, କିନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓ ସହିତ ଲାଗି ରହିଥାନ୍ତୁ, ଯେହେତୁ ସମ୍ପୂର୍ଣ୍ଣ ଏହି ଚ୍ୟାନେଲରେ ଆମେ ଆପଣମାନଙ୍କୁ ନଲେଜ ଦେଉଛୁ, ଆଉ ନଲେଜ ହେଉଛି ସବୁଠାରୁ ବିଶ୍ୱର ଶକ୍ତି। ତ ଦର୍ଶକ ବନ୍ଧୁ, ଆଉ ଆଜିର ଏଇ ରାସନାଲ ନମ୍ବର ଉପରେ ଆପଣମାନଙ୍କର ମତାମତ କ'ଣ, ଆଉ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣା କରିବେ। ଆଉ ଆପଣମାନେ ଆଉ କ'ଣ ମ୍ୟାଥମେଟିକ୍ସ ଉପରେ କନସେପ୍ଟ ଚାହାନ୍ତି, ତାହାକୁ ମଧ୍ୟ ଲେଖି ଜଣା କରିବେ। ଆଉ ଆଜିର ଏହି ମ୍ୟାଥମେଟିକ୍ସ କ୍ଲାସ୍ ପ୍ରତି ଆପଣମାନଙ୍କର ଭଲ ପାଇବା ଦେଖେଇବାକୁ ଯାଇ ଆପଣମାନେ ନିଶ୍ଚିତ ଲାଇକ୍ ବଟନଟିକୁ ଦବେଇ ଦେବେ, ଯାହାଫଳରେ ଆମର ଉତ୍ସାହ ବଢ଼ିବ ଏବଂ ଆଗକୁ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବୁ। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଅତି ପ୍ରିୟ ବନ୍ଦିତ ସାର୍କୁ ବିଦାୟ ଦିଅନ୍ତୁ। ନମସ୍କାର।